ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 135କୁ ବୃଦ୍ଧି ପାଇଛି। ଆଜି ବି ଜାରି ରହିଛି ନଦୀରୁ ଉଦ୍ଧାର କାମ। ଏସବୁ ମଧ୍ୟରେ ଗୁଜରାଟ ମୋର୍ବିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆକାଶ ମାର୍ଗରୁ ଦୁର୍ଘଟଣାସ୍ଥଳରେ କେମିତି ଘଟିଥିଲା ଦୁର୍ଘଟଣା ତାର ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି ଭାଙ୍ଗିଥିବା ଝୁଲାପୋଲର ମୂଳରେ ପହଞ୍ଚି ଭଙ୍ଗାସ୍ଥଳ ଦେଖିବା ସହ ଅଧିକାରୀ କର୍ମଚାରୀଙ୍କଠାରୁ ଅଧିକ ଘଟଣା ନେଇ ଟିକିନିଖି ପଚାରି ବୁଝିଛନ୍ତି। ଏହି ସମୟରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆକାଶ ମାର୍ଗରୁ ବି ପୋଲର ସ୍ଥିତି ଦେଖିବା ପରେ ଗ୍ରାଉଣ୍ଡ ଜିରୋରେ ପିଏମ୍ ପହଞ୍ଚି ପୁରା ସ୍ଥିତି ସମୀକ୍ଷା କରିଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ଏଯାଏ 135 ମୂଲ୍ୟବାନ ଜୀବନ ଚାଲିଯାଇଛି। ହେଲେ ଗୁଜରାଟ ସରକାର ଏବଂ ପ୍ରଶାସନ ମିଶି 170 ଜଣଙ୍କ ଜୀବନ ରକ୍ଷା କରିଥିଲେ ବୋଲି ରାଜେନ୍ଦ୍ର ତ୍ରିବେଦୀ କହିଛନ୍ତି। ସେପରି ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। ସରକାର ଘୋଷଣା କରିଥିବା ସହାୟତା ମୃତକଙ୍କ ନିକଟରେ ପହଞ୍ଚି ସାରିଛି। 300ରୁ ଅଧିକ ଲୋକ ଦିନରାତି ରିଲିଫ କାମରେ ଲାଗିଛନ୍ତି। ବର୍ତ୍ତମାନ କେବଳ 2 ଜଣ ନିଖୋଜ ଥିବା ମନ୍ତ୍ରୀ କହିଛନ୍ତି। ସେହିପରି ଏବେ ବି 14 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ବି ନଦୀରୁ ଉଦ୍ଧାର କାମ ଜାରି ରହିଛି। ଗୋଟେ ପଟରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରା ଦୁର୍ଘଟଣା କେମିତି କ'ଣ ଘଟିଲା ତାର ତନାଘନା କରିଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁ 2 ଜଣ ବର୍ତ୍ତମାନ ନିଖୋଜ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ତେବେ ଏହି ତଦନ୍ତରେ ଫରେନ୍ସିକ୍ ବିଶେଷଜ୍ଞ ଏବଂ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କର ମଧ୍ୟ ସହଯୋଗ ନିଆଯିବ ବୋଲି ରାଜକୋଟ ରେଞ୍ଜ ଆଇଜି ଅଶୋକ କୁମାର ସୂଚନା ଦେଇଛନ୍ତି। ଯେଉଁ ଦୁର୍ଘଟଣା ଘଟିଗଲା ମୋରବିରେ, ଅଚାନକ ସେ ଯେଉଁ ଝୁଲାପୋଲ ଭାଙ୍ଗିଗଲା ଏବଂ ଯାହାଫଳରେ ଏତେ ଗୁଡ଼ିଏ ଅମୂଲ୍ୟ ଜୀବନ ବର୍ତ୍ତମାନ ନଷ୍ଟ ହୋଇସାରିଛି। ତା ପରବର୍ତ୍ତୀ ସମୟରେ ସେ ସ୍ଥାନରେ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ପହଞ୍ଚିଥିଲେ, ଘଟଣାସ୍ଥଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମୋରବିରେ ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଲା ସେ ସ୍ଥାନକୁ ଯାଇ ପରଖିଛନ୍ତି ପୁରା ସ୍ଥିତିକୁ ଏବଂ ପୂର୍ବରୁ ଆକାଶ ମାର୍ଗରୁ ଥାଇ ଭଙ୍ଗା ପୋଲକୁ ଦେଖିଥିଲେ। ପୁରା ଦୁର୍ଘଟଣା କିପରି ଘଟିଲା, କାହିଁକି ଘଟିଲା, ସେ ସବୁ ନେଇ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ। ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ କି ମୋରବି ଟ୍ରାଜେଡି ନେଇ ଅଧିକ ଅବଗତ କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 135ରେ ପହଞ୍ଚି ସାରିଛି ଏବଂ 14 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ସୁସ୍ଥ କରିବା ପ୍ରାଥମିକତା ରହୁଛି ଜିଲ୍ଲା ପ୍ରଶାସନର ଏବଂ ଅନ୍ୟପକ୍ଷରେ ଯେଉଁ 2 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି ସେମାନଙ୍କ ପତ୍ତା ଲଗାଇବା ପାଇଁ ପ୍ରୟାସ ଜାରି ରହିଛି ଟିମ୍ ତରଫରୁ। ଯେତେବେଳେ ଏହି ଦୁର୍ଘଟଣା ଘଟିଥିଲା ତା ପରବର୍ତ୍ତୀ ସମୟରେ ହିଁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲା। ସିସିଟିଭି ଫୁଟେଜ ଯାହା ହସ୍ତଗତ ହୋଇଥିଲା ଜିଲ୍ଲା ପ୍ରଶାସନର, ସେଇଥିରୁ ରିପୋର୍ଟ ଆସିଥିଲା କି ଏହା ମନୁଷ୍ୟକୃତ ଦୁର୍ଘଟଣା ଏବଂ ପୋଲର ଫିଟନେସ୍ ନଥିଲା। ପୋଲର ଯେଉଁ ଯେମିତି ପୋଲର କ୍ୟାପାସିଟି ରହୁଛି, ପୋଲର କ୍ୟାପାସିଟି ଠାରୁ ବହୁତ ଅଧିକ ଲୋକ ସେଠାରେ ଚଢ଼ିଥିଲେ। ବହୁତ ଅଧିକ ଲୋକ ଚଢ଼ିବା ଫଳରେ ପୋଲଟି ଭାଙ୍ଗି ଯାଇଥିଲା ଏବଂ ହଠାତ୍ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଥିଲା, ଯାହାଫଳରେ 135ଟି ଅମୂଲ୍ୟ ଜୀବନ ଚାଲିଯାଇଥିଲା। 2 ଜଣଙ୍କ ବିଷୟରେ ବର୍ତ୍ତମାନ ପତ୍ତା ଲଗାଇବା ପାଇଁ ପ୍ରୟାସ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ଗୁଡ଼ିକ ସେଠାରେ ଉପସ୍ଥିତ ମଧ୍ୟ ଅଛନ୍ତି। ନଦୀରୁ ରେସ୍କ୍ୟୁ କାମ ଜାରି ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦୁର୍ଘଟଣାସ୍ଥଳ ଯାଇ ପୁରା ସ୍ଥିତିର ବର୍ତ୍ତମାନ ଯାଞ୍ଚ କରିଛନ୍ତି ଗ୍ରାଉଣ୍ଡ ଜିରୋରେ। ଏନେଇକି ଅଧିକ ଆଲୋଚନା କରିବା, ଆମ ଗୁଜରାଟ ରିପୋର୍ଟର ଅତୁଲ ଯୋଶୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। अतुल जी, अभी का क्या अपडेट है वहां पे?
हाँ, जो अभी वड़ा प्रधान है वो मोरबी जो एसपी ऑफिस है वहाँ समीक्षा करने पहुंचे हैं। जो 32 अधिकारियों की टीम है ऑफिसर्स की, सिट की, वो भी वहाँ मौजूद है। वो वहाँ से उस स्थिति की समीक्षा करने के बाद यहाँ से पूछेंगे कि तपास में क्या हुआ है, कितने आरोपियों को पकड़ा गया है और मुख्य आरोपी कौन है। जो छोटे से छोटी जो बात है उसको उसकी तपास करेंगे और बाद में जो पीड़ित परिवार है उससे भी मिलेंगे।
जो दो जन अभी तक लापता है उनके बारे में कुछ पता मिल पाया है क्या?
जी, अभी जो 32 टीमें हैं जो वो अभी रेस्क्यू कर रही है और आगे भी जो रिवर जो है मच्छू वो से पानी खाली करने के बाद ही पता चलेगा कि दो लोग थे कि नहीं थे, थे तो कितने थे, दो भी नहीं, चार भी नहीं, कितने थे, अभी जो कुछ कहा नहीं जा सकता, लेकिन पूरी की तरह जो नदी है वो खाली होने के बाद ही पता चलेगा।
जी अतुल जी, अभी अरेस्ट का नंबर जो 9 जन को अभी अरेस्ट किया जा चुका है, उसको उनको छोड़ के दूसरा कुछ बिल्कुल ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଗ୍ରାଉଣ୍ଡ ଜିରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ପୁରା ଦୁର୍ଘଟଣା ସ୍ଥଳର ଯାଞ୍ଚ କରିଛନ୍ତି ଏବଂ ଗୁଜରାଟ ମୋର୍ବିରେ ଝୁଲାପୋଲ ଟ୍ରାଜେଡି ଘଟଣାରେ ଯେମିତିକି 135 ଜଣଙ୍କର ଜୀବନ ଯାଇସାରିଛି ଏବଂ 14 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଯାଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣା କେମିତି କ'ଣ ଘଟିଲା, କ'ଣ ହେଲା ପ୍ରକୃତରେ ଘଟଣାସ୍ଥଳରେ, ସେ ନେଇକି ମଧ୍ୟ ଆହତମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହସ୍ପିଟାଲରେ ଯେଉଁଠାରେ ଆହତମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ସେଠାରେ ମଧ୍ୟ ଯାଇ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ କଥା ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏବଂ ଏତେ ବଡ଼ ଦୁର୍ଘଟଣା ହଠାତ୍ ଏମିତି ଘଟିବ, ଯେଉଁ ଝୁଲା ପୋଲ ଦୀର୍ଘ ବର୍ଷ ପୁରୁଣା, କିନ୍ତୁ ତାର ଫିଟନେସ୍ ନଥିଲା, ତାକୁ ସଠିକ୍ ସମୟରେ ତାର ମରାମତି ହେଉନଥିଲା, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏହି କ୍ରମରେ ବର୍ତ୍ତମାନ 9 ଜଣଙ୍କୁ ଗିରଫ କରାଯାଇ ସାରିଛି। ତା ଭିତରୁ ତନାଘନା ଜାରି ରହିଛି କି ପ୍ରାଇମ୍ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ କିଏ ଏବଂ ସେହି ଆଧାରରେ ପଚରାଉଚରା ମଧ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଗୁଜରାଟ ମୋର୍ବି ଝୁଲାପୋଲ ଟ୍ରାଜେଡି ଘଟଣାରେ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇକି ପ୍ରଥମେ ତନାଘନା କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ମୃତକ ଅଛନ୍ତି କିମ୍ବା ଆହତଙ୍କ ସମ୍ପର୍କୀୟଙ୍କୁ, ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ସାରିଛି। କିନ୍ତୁ ଯେଉଁମାନେ ଆହତ ବର୍ତ୍ତମାନ ଅଛନ୍ତି, ଗୁରୁତର ଆହତ ଅଛନ୍ତି, ସେମାନଙ୍କ ପାଖକୁ ନିଜେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେମାନଙ୍କର ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି, ସେମାନଙ୍କର ସମସ୍ୟା ନେଇ ପଚାରି ବୁଝିଛନ୍ତି। ତା ସହିତ କିପରି ଏତେ ବଡ଼ ଦୁର୍ଘଟଣା ଘଟିଲା, ସେସବୁ ନେଇକି ମଧ୍ୟ ପଚାରି ବୁଝିଛନ୍ତି। ଦୁର୍ଘଟଣାସ୍ଥଳ ନିଜେ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ମୋର୍ବିରେ ପହଞ୍ଚିଲା ପରେ ଆକାଶ ମାର୍ଗରୁ ହିଁ ଭଙ୍ଗା ପୋଲର ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଲେ, ମୋର୍ବିର ସେଇ ଝୁଲା ପୋଲ ପାଖର ସେଇ ମୂଳରେ ପହଞ୍ଚିଲେ ଏବଂ ସେଠାରେ ପୁରା ଦୁର୍ଘଟଣା କାହିଁକି ଘଟିଲା, କିପରି ଘଟିଲା, ଏଥିରେ କେଉଁମାନେ ଦୋଷୀ ଅଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କ'ଣ କେମିତି ଜାରି ରହିଛି, ସେ ସବୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଗୃହମନ୍ତ୍ରୀଙ୍କ ସହ ଏବଂ ତା ସହ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।